ବର୍ତ୍ତମାନ ରାଜ୍ୟରେ ପ୍ରଖର ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକାର ରୋଗୀ, ବଡ଼ଚଣାର ବିଭିନ୍ନ ସାହି ବସ୍ତିମାନଙ୍କରେ ବସବାସ କରୁଥିବା ଅସହାୟ ବୃଦ୍ଧ ବୃଦ୍ଧା, ଶିଶୁ, ବିଧବା ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କମ୍ବଳ, ସୂତା ଲୁଗା, ଶୀତ ବସ୍ତ୍ର ଆଦି ପ୍ରଦାନ କରାଯାଇଛି। ଭୂଷଣପୁର ପଞ୍ଚାୟତର ଆକବରାବାଦ ଆଦିବାସୀ ସାହି, ଖଣ୍ଡିଆବନ୍ଧ ଧାନମଣ୍ଡଳ ପଞ୍ଚାୟତ ରାମଚନ୍ଦ୍ରପୁର, ବଡ଼ଚଣା ପଞ୍ଚାୟତ ବାଉଁଶପୁଟୁ, ସଞ୍ଜୟ ନଗର, ପୁରୁଷୋତ୍ତମପୁର, ତେଲିଗଡ଼ ଆଦି ବିଭିନ୍ନ ଅଞ୍ଚଳ ବୁଲି ବୁଲି ସଭାପତି ଅବିନାଶ ଜେନା, ଉପଦେଷ୍ଟା ରାମଚନ୍ଦ୍ର ଶୁକ୍ଳ, ବିଜୟ ପାଲ ଯାଦବ, ସୁବ୍ରତ କୁମାର ନାୟକ, ଅନନ୍ତ ପ୍ରସାଦ ମାହାଲା, ଉପସଭାପତି ପ୍ରକାଶ କୁମାର ନାୟକ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ, ଶିକ୍ଷକ ଦେବୀପ୍ରସାଦ, ଆଶୁତୋଷ ରାଉତ, ପ୍ରତାପ ଚନ୍ଦ୍ର ଦାସ, ସ୍ୱେଚ୍ଛାସେବୀ ଅଭିରାମ ସ୍ୱାଇଁ, ରଶ୍ମି ରଞ୍ଜନ ଦାସ, ମନୋଜ କୁମାର ନାୟକ, ରଶ୍ମିତା ଓଝା, ମାନସୀ ଦାସ, ସ୍ନେହଲତା ବାରିକ, ବେଣୁଧର ପ୍ରଧାନ ପ୍ରମୁଖ ବଣ୍ଟନ କରିଥିଲେ। ଏହି ଅଭିଯାନ ଜାନୁଆରୀ 12 ତାରିଖ ବିବେକାନନ୍ଦ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅବିନାଶ ଜେନା, ସଭାପତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ଆମେ ଦେଖୁଛୁ ପ୍ରତିବର୍ଷ ଏମିତି ଚଲେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଉଦ୍ଦେଶ୍ୟ, ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଭଳି ଏକ ଅନୁଷ୍ଠାନ, ପ୍ରତି ସିଜିନରେ ତାର କିଛି ନା କିଛି କାର୍ଯ୍ୟକ୍ରମ ଥାଏ। ଯେମିତି ଶୀତ ସିଜିନରେ ଏ ବର୍ଷ ଆମେ କମ୍ବଳ ବାଣ୍ଟୁଛୁ। ଖାଲି ଏ ବର୍ଷ ନୁହଁ, ଆମ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ 22-23 ବର୍ଷରେ ଆଜି ପଦାର୍ପଣ କଲାଣି। ପ୍ରତିବର୍ଷ ଆମେ ଏଇଭଳି କାର୍ଯ୍ୟକ୍ରମ କରୁ। ସାଧାରଣ ଲୋକମାନେ ଆଜି ବହୁତ ଅବହେଳାରେ ଅଛନ୍ତି। ରାସ୍ତାରେ ଗୋଟେ ଏବେ କମ୍ବଳ ଦେଇକି ଆସିଲୁ, ସେ ବୁଢ଼ା ଲୋକଟି ମାଗଣ କରିବାକୁ ଯାଉଛନ୍ତି। ସେ କହିବା କଥା, ପେଟକୁ ଦାନା ନ ପାଇଲେ କେହି ଖଣ୍ଡେ ଦେବେନି। ତାଙ୍କୁ ବି କମ୍ବଳ ଦେଲୁ, ଭାରି ଖୁସି ଲାଗିଲା ଆମକୁ ଆଜି। ତେଣୁ ବହୁତ
ଭାଇ, ମୁଁ ଉଦୟମାନ ସଂସ୍ଥାରେ ଜୁଟିକି ନିଜକୁ ବହୁତ ଭାଗ୍ୟଶାଳୀ ଭାବୁଛି। ମୁଁ ଅନିଲକୁ, ପିଣ୍ଟୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ଯୋଡ଼ିଛନ୍ତି। ବର୍ଷ ହେଲା ମୁଁ ସମୟ ଦେଇପାରୁନି, ତଥାପି ମୁଁ ଚେଷ୍ଟା କରୁଛି ସବୁବେଳେ ଉଦୟମାନ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ, ଯୋଡ଼ିବା ପାଇଁ। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉଦୟମାନ ସଂସ୍ଥାକୁ।